ଆଜି ମା ଦୁର୍ଗାଙ୍କର ମହାସପ୍ତମୀରେ ସାରା ବାଙ୍ଗାଲୋର ସହର ଭକ୍ତିମୟ ହୋଇଉଠିଛି। ବାଙ୍ଗାଲୋର ସମସ୍ତ ପୂଜା ପେଣ୍ଡାଲରେ ବହୁ ଆଡ଼ମ୍ବରରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ବାଙ୍ଗାଲୋର ସହରର ମାଲେସପାଲିଆ ପୂଜା ମଣ୍ଡପରୁ ସିଧା ଯୋଡ଼ି ହୋଇଛନ୍ତି ଆମ ବାଙ୍ଗାଲୋର ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ମା ଦୁର୍ଗାଙ୍କର ସପ୍ତମୀ ତିଥିରେ ପୂଜା ଅର୍ଚ୍ଚନା ଚାଲିଛି ବାଙ୍ଗାଲୋର ସହରରେ। ବାଙ୍ଗାଲୋର ସହରର କର୍ଣ୍ଣାଟକ ଆଦର୍ଶ ଓଡ଼ିଆ ଆସୋସିଏସନ ପେଣ୍ଡାଲ ବର୍ତ୍ତମାନ ଆମେ ଅଛୁ।
ଆଜିର ପୂଜା ତ ବହୁତ ଭଲ ଭାବରେ ଚାଲିଛି ସପ୍ତମୀ। ଆଉ ମୁଁ କହିବାକୁ ଚାହୁଁଛି ଆମର ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ କି ଆଜି ଆସନ୍ତୁ, ଏଇ ମଣ୍ଡପକୁ ଆସନ୍ତୁ, ଦର୍ଶନ କରନ୍ତୁ। ଆମର ପ୍ରସାଦ ସେବନ ରହୁଛି, ରାତିରେ ଆମର 6ଟାରୁ ଓଡ଼ିଆ କୁଜିନ୍ ଫୁଡ଼୍ ରହୁଛି, ତ ସବୁ ଟ୍ରାଏ କରିପାରିବେ।
ଲୋକାଲ ଲୋକଙ୍କର ବହୁତ ସହଯୋଗ ମିଳୁଛି, ସେଇଠୁ ସବୁଠୁ ବଡ଼ କଥା। ସେ ତାଙ୍କ ଦ୍ୱାରା ହିଁ ଆମର ଏ ପୂଜା ସମ୍ଭବ ହେଇପାରୁଛି। ଏବେ ଆଜି ଚକ୍ଷୁଦାନ ହେଉଛି, ବାକି ପାରମ୍ପରିକ ହିସାବରେ ସବୁଦିନ ଆମର ଚାଲିବ। ତା ସହିତ ଆମର ପ୍ରସାଦ ସେବନ ଏଭ୍ରିଥିଙ୍ଗ ଅଛି। ତ ଆସନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ।
ଏଇଠିକି ଆସିକି ମୋତେ ବହୁତ ଭଲ ଲାଗୁଛି, ଆଉ ମାଆକୁ ଦେଖିକି ମୋତେ ଏମିତି ଲାଗୁଛି ମୁଁ ମୋ ନିଜ ମାଆକୁ ଦେଖିଲା ଭଳିଆ ଲାଗୁଛି।
ଆଉ ମୋତେ ବି ଏଠି ବହୁତ ଭଲ ଲାଗୁଛି। ପୂଜାରେ ଆସି ସପ୍ତମୀ ପୂଜା ଷ୍ଟାର୍ଟରୁ ଦେଖିଲି, ବହୁତ ଭଲ ଲାଗୁଛି।
ମୁଁ ତ କାଲି ଆସିଲି ଏ କାର୍ଯ୍ୟକ୍ରମ ଦେଖିବାକୁ and I am very proud I am part of this. But ଏଇ ମାହୋଲ ଆପଣ ନିଜେ ଦେଖନ୍ତୁ, ମାନେ ତୁରି ବାଜୁଛି, which is a kind of South Indian style and ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର ମାହୋଲ ଅଛି।
ଚକ୍ଷୁଦାନ ଚାଲିଛି।
ପୁରା ଫ୍ୟୁଜନ ଲାଗୁଛି ଆମର ଓଡ଼ିଶା ସଂସ୍କୃତି ଆଉ କର୍ଣ୍ଣାଟକ ସଂସ୍କୃତିର।
ଏକ୍ସପିରିଏନ୍ସ ମୋର ବହୁତ ଭଲ ଅଛି। ମୁଁ ନିଜେ କର୍ଣ୍ଣାଟକରେ ହିଁ ରହୁଥିଲି, ଉଡ଼ୁପି ଡିଷ୍ଟ୍ରିକ୍ଟରେ, କିନ୍ତୁ ବାଙ୍ଗାଲୋର ମୁଁ କେବେ ଭିଜିଟ୍ କରିନଥିଲି। ଆଉ ଯେଉଁ ଜିନିଷ ମୁଁ ମୋ ଘରରୁ ଦେଖିଥିଲି, ସେଇଟା ମୁଁ ଏଇଠି ଦେଖୁଛି। ତାପରେ କର୍ଣ୍ଣାଟକର ଷ୍ଟାଇଲ୍ ଆଉ ଓଡ଼ିଆ ଷ୍ଟାଇଲ୍ ଦେଖିକି ମୋତେ ବହୁତ ଭଲ ଲାଗିଲା। ମାନେ ଦୁଇଟା ଗୋଟେ ମିକ୍ସ ହେଇକି ଗୋଟେ ଫ୍ୟୁଜନ୍ ବନିଗଲା, ଏତେ ମୁଁ କହିପାରିବି।
ଠିକ ଅଛି, ଠିକ ଅଛି। ତମେ କ'ଣ କହିବ? ତମେ ଏଠି ବାଙ୍ଗାଲୋର ବାସିନ୍ଦା।
ହଁ, ବାଙ୍ଗାଲୋର ରହିକି ବି କଟକ ଭୁବନେଶ୍ୱରର ବହୁତ ଟେଷ୍ଟ ଆସିଯାଉଛି। ଆଉ ପୁରା ଓଡ଼ିଆ ଟାଇପ୍ର କରିଛନ୍ତି ଦୁର୍ଗା ପୂଜା। ତ ଆଜି ଡେଫିନେଟଲି
ବହୁତ ଭଲ ଲାଗୁଛି। ଆଜି ସପ୍ତମୀ ତିଥିରେ ଚାଲିଛି।
ଆଜି ତ ଡେଫିନେଟଲି ସପ୍ତମୀ, ଆଜି ଦାଣ୍ଡିଆ ହବ, ଆମେ ଟିକେ ଭଲ ଆଗରେ ନାଚିବା ରାତିକୁ।
ଆଚ୍ଛା, ଆପଣ କ'ଣ କହିବେ? ପୂଜାକୁ ଆସିଛନ୍ତି ଓଡ଼ିଆ ପୂଜା ପେଣ୍ଡାଲ ବାଙ୍ଗାଲୋର ସହରରେ, କ'ଣ କହିବେ ମ୍ୟାଡାମ?
ଭଲ ଲାଗୁଛି। ଆମେ
ବହୁତ ଖୁସି ଲାଗୁଛି। ଆମେମାନେ ଆସିକି ଠାକୁରଙ୍କ ଆଶୀର୍ବାଦ ନେବା ପାଇଁ ଆସିଛୁ।
ଆଚ୍ଛା
ତ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆମକୁ ବି ଆଶୀର୍ବାଦ ଦିଅନ୍ତୁ, ଆମକୁ ଆଗକୁ କେମିତି ଆମକୁ ଭଲ ହବ ସମସ୍ତଙ୍କର। ତ ସେଇ।
ସାର୍, ଆପଣ କ'ଣ କହିବେ?
ହଁ, ଏଇଟା ମୁଁ ସେକେଣ୍ଡ ଟାଇମ୍ ଏଇଟା ଆଟେଣ୍ଡ କରୁଛି। ଲାଷ୍ଟ ଇୟର୍ ବି ଏଇଟା ଆସିଥିଲୁ ଆଉ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ, ବହୁତ ଭଲ ଲାଗୁଛି। ଆଉ ଭଗବାନଙ୍କର ବର ଆଶୀର୍ବାଦ ଥାଉ ସମସ୍ତଙ୍କୁ।
ଆଚ୍ଛା, ଠିକ ଅଛି। ବର୍ତ୍ତମାନ ଯେମିତି ଦେଖନ୍ତୁ, ଧୀରେ ଧୀରେ ମାଙ୍କର ପରଦା ଖୋଲୁଛି। କି ସୁନ୍ଦର ରୂପ, ମା ଦୁର୍ଗାଙ୍କର ଏକ ସୁନ୍ଦର ରୂପ। ଆଜି ସପ୍ତମୀ ତିଥିରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି କର୍ଣ୍ଣାଟକ ଆଦର୍ଶ ଓଡ଼ିଆ ଆସୋସିଏସନ। ମୁଁ କହିବି ସବୁଠୁ ବଡ଼ କଥା ହେଲା ଏଇ ଯୋଉ ଭାବପୂର୍ଣ୍ଣ, ଏଇ ଯୋଉ ଆଧ୍ୟାତ୍ମିକ ପୂର୍ଣ୍ଣ ପରିବେଶ ସେ ସୃଷ୍ଟି ହେଇଛି, ତାର ସବୁଠୁ ବଡ଼ କଥା ହେଲା ଓଡ଼ିଆମାନେ ଯୋଉ ରହୁଛନ୍ତି, ଯୋଉଠି ବି ରହିଲେ, ଓଡ଼ିଶା ବାହାରେ ଯୋଉଠି ରହିଲେ ମଧ୍ୟ ତାଙ୍କର ପରମ୍ପରାକୁ ସେମାନେ ଭୁଲି ନାହାନ୍ତି, ତାଙ୍କର ଐତିହ୍ୟକୁ ସେମାନେ ଭୁଲି ନାହାନ୍ତି। ମା ଦୁର୍ଗାଙ୍କର ଏଇ ଯୋଉ ପୂଜା, ଏଇ ଯୋଉ ପୂଜା ଅର୍ଚ୍ଚନା, ସେଇ ଗୋଟେ ଜିନିଷ ଯୋଗାଉଛି, ଯାହା ହେଲେ ବି ଆମର ସେଇ ଆଧ୍ୟାତ୍ମିକତା ସକାଶେ, ମା ଦୁର୍ଗାଙ୍କର ଆଶୀର୍ବାଦ ସକାଶେ ସମସ୍ତେ ଏଠି ଭଲରେ ରହୁଛନ୍ତି। ସମସ୍ତେ ଭଲରେ ରହିବା ସାଙ୍ଗେ ସାଙ୍ଗେ ଆମର ଓଡ଼ିଆମାନଙ୍କର ଯୋଉ ପାରମ୍ପରିକ ପୂଜା ଅଛି, ମା ଦୁର୍ଗାଙ୍କ ପୂଜା ବହୁତ ଧୁମଧାମରେ ଏଠି ପାଳନ କରାଯାଉଛି। କ୍ୟାମେରା ପର୍ସନ ୟୋଗେଶ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।